ଦରବାର। ନିଜ ଘର ଯାଜପୁରରେ ଦରବାର ଲଗାଇ ଲୋକଙ୍କ କଥା ଶୁଣୁଛନ୍ତି ବିଜେଡି ନେତା ପ୍ରଣବ ପ୍ରକାଶ ଦାସ। ଗତ ସାଧାରଣ ନିର୍ବାଚନରେ ନିଜର ତଥା ଦଳର ଅସଫଳତା ଦଳୀୟ କର୍ମୀ ଏବଂ ନେତାଙ୍କ ମନରେ ଭରି ଦେଇଥିଲା ନୈରାଶ୍ୟ। ତେଣୁ ପୁଣି ଥରେ ବବି ସଂଗଠନକୁ ସଜାଡୁଥିବା ନେଇ ଚର୍ଚ୍ଚା ହେଉଛି। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ, ଆଉ ବବିଙ୍କ କାର୍ଯ୍ୟକ୍ରମ ଦଳକୁ ଫାଇଦା ଦେବ ବୋଲି ଚର୍ଚ୍ଚା ହେଉଛି।
ଯାଜପୁରରେ ପ୍ରଣବ ପ୍ରକାଶ ଦାସଙ୍କ ଦରବାର। ଦରବାରରେ ଲୋକଙ୍କ କଥା ଶୁଣୁଛନ୍ତି ବବି ଦାସ। ପଞ୍ଚାୟତ ଭୋଟକୁ ନେଇ ହେଉଛି କି ଆକ୍ସନ ପ୍ଲାନ୍? ଯାଜପୁର ଗଡ଼ ଫେରି ପାଇବାକୁ ହେଉଛି କି ଯୋଜନା?
ରାଜ୍ୟରେ ଆସିଛି ବିଜେପି ସରକାର। ରାଜ୍ୟ ସମେତ ଯାଜପୁରରେ ଭାଙ୍ଗି ଯାଇଛି ବିଜେଡି ଗଡ଼। ହେଲେ ଏହି ଗଡ଼କୁ ବଞ୍ଚାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଓରଫ ବବି। ବିଭିନ୍ନ ସମୟରେ ବିଭିନ୍ନ ସାଙ୍ଗଠନିକ କାର୍ଯ୍ୟକ୍ରମ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି ପ୍ରଣବ, ଯାହାକୁ ନେଇ ସୋସିଆଲ ମିଡିଆରେ ହେଉଛି ଚର୍ଚ୍ଚା।
ରାଜ୍ୟ ରାଜନୀତିରେ ଏକ ଚର୍ଚ୍ଚିତ ଚେହେରା ତଥା ବିଜେଡିର ଟାଣୁଆ ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି। ହେଲେ ଗତ ନିର୍ବାଚନରେ ସେ ସମ୍ବଲପୁର ଲୋକସଭା ପ୍ରାର୍ଥୀ ହୋଇ ହାରିଥିଲେ। ଆଉ ନିଜ ଜିଲ୍ଲା ଯାଜପୁରରେ ବି ବିଜେଡି ଗଡ଼ ଭାଙ୍ଗିଥିଲା। ତେବେ ଭାଙ୍ଗି ପଡ଼ିନାହାନ୍ତି ବବି। ତାଙ୍କର ଏହି କାର୍ଯ୍ୟକ୍ରମ ଦେଖିଲେ ଲାଗୁଛି, ହାରିବା ପରେ ବି ତାଙ୍କର ଲୋକପ୍ରିୟତା କମିନାହିଁ। ନିଜ ଘରେ ଲାଗୁଛି ପ୍ରଣବ ପ୍ରକାଶ ଦାସଙ୍କ ଦରବାର। ସ୍ଥାନୀୟ ଲୋକଙ୍କର ଭଲ ମନ୍ଦ ଶୁଣୁଛନ୍ତି ବବି ଦାସ। କୁହାଯାଉଛି, ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ନିଜକୁ ତଥା ଦଳକୁ ପ୍ରସ୍ତୁତ କରିବା ପାଇଁ ସେ ଅଣ୍ଟା ଭିଡ଼ିଛନ୍ତି। ବବି ଏବେ ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି ଏବଂ ସାଙ୍ଗଠନିକ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ସଭା ସମିତିରେ ଯୋଗ ଦେଉଛନ୍ତି, ଯାହାକୁ ନେଇ ସେ ବେଶ୍ ଚର୍ଚ୍ଚାରେ ରହିଛନ୍ତି।
ଯାହା ସବୁ ସ୍କିମ୍ ଥିଲା କି ଯାହା ସବୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଥିଲା, ସେଥିରୁ ଧୀରେ ଧୀରେ ବର୍ତ୍ତମାନ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେଲେଣି ଜନସାଧାରଣ। ସେଥିପାଇଁ ଭରସା ତୁଟି ଯାଉଛି ଧୀରେ ଧୀରେ। ତେଣୁ ନିଶ୍ଚିତ ଭାବରେ ଯେଉଁ ସରକାର ଏସବୁ ଯୋଜନା, ଏସବୁ ସୁବିଧା ଦେଇଥିଲେ, ପୁଣି ଥରେ ସେ ସରକାରକୁ ଆଣିବା ପାଇଁ ସମସ୍ତେ ପୁଣି ଚେଷ୍ଟିତ।
ପ୍ରଣବ ପ୍ରକାଶ ଦାସଙ୍କର ଯୋଉ ସମ୍ବଲପୁର ଯିବା, ତାହା ରାଜନୀତି ଦୃଷ୍ଟିରୁ ଗୋଟିଏ ଐତିହାସିକ ଭୁଲ। କିନ୍ତୁ ଯାଜପୁର ଗଡ଼ ସଜାଡ଼ିବା କଥା କହିଲେ, ଯାଜପୁର ତାଙ୍କର ଗଡ଼ ଅଛି ଏବଂ ସେ କିଛି ଅସଜଡ଼ା ଥିଲା, ତାକୁ ସେ ସଜାଡ଼ିବାରେ କିଛି ମାନେ ଅସୁବିଧା ହବ ନାହିଁ, ମୋର ଯାହା ଅନୁଧ୍ୟାନ। କାରଣ ବବିଙ୍କର ବିକଳ୍ପ ଭାବରେ କେହି ନାହାନ୍ତି।
ଯାଜପୁର ନିର୍ବାଚନ ମଣ୍ଡଳୀରୁ ହାଟ୍ରିକ୍ କରି 2009, 2024 ଏବଂ 2019ରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ବବି। ହେଲେ 2024ରେ ସମ୍ବଲପୁରରୁ ସାଂସଦ ପ୍ରାର୍ଥୀ ଭାବେ ଲଢ଼ି ହାରିଥିଲେ। 2024ରେ ଯାଜପୁରରେ ମାତ୍ର ତିନୋଟି ବିଧାୟକ ଆସନରେ ଜିତିଲା ବିଜେଡି। ଲୋକସଭା ଆସନ ବି ହାତରୁ ଯାଇଥିଲା। ଦିନେ ବିଜେଡିର ସଂଗଠନ ସମ୍ପାଦକ ଥିବା ବବି ଦାସ ଯାଜପୁରରେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଥିଲେ। ଆଉ ଏବେ ପୁଣି ଥରେ ସେଇ ପତିଆରା ପାଇଁ ଉଦ୍ୟମ ହେଉଥିବା ଚର୍ଚ୍ଚା ହେଉଛି।
ଯାଜପୁର ଜିଲ୍ଲାରେ ବିଜେଡି କହୁଛି ଯେ ବହୁ କଥା କରିଛି। ବହୁ କଥା ପରେ କିନ୍ତୁ ଚାରୋଟି ସିଟ୍ ବିଜେପି ତାଙ୍କଠୁ ଅକ୍ତିଆର କରିନେଲା ଏବଂ ଏମାନେ ତିନୋଟି ସିଟ୍ରେ ସୀମିତ ହେଲେ। ତେଣୁ ସେଇ ଯେହେତୁ ଫଳ ଏଭଳି ଭାବରେ ହେଉଛି, ରେଜଲ୍ଟ ଏଭଳି ଭାବରେ ଅପ୍ରତ୍ୟାଶିତ ହେଉଛି, ତେଣୁ ସେମାନେ ଏବେ ଗ୍ରାସରୁଟ୍ରେ ଅଧିକ ପରିମାଣରେ ବୁଲୁଛନ୍ତି, ଚାଲୁଛନ୍ତି ଯେ କିଭଳି ଭାବରେ ତାଙ୍କର ନିଜର ଗଡ଼କୁ ବଜାଇ ରଖିବା ପାଇଁ। କିନ୍ତୁ ଗଡ଼ ବଜାୟ ରହିବ କି ନ ରହିବ, ତାହା ଜନସାଧାରଣଙ୍କ ଉପରେ ନିର୍ଭର କରେ।
ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ସାରା ରାଜ୍ୟରେ ସୁଦୃଢ଼ ହେଉଥିଲା ବିଜେଡି ଏବଂ ଯାଜପୁରର ମଧ୍ୟ ମଙ୍ଗ ଧରିଥିଲେ ପ୍ରଣବ। ହେଲେ ଗତ ସାଧାରଣ ନିର୍ବାଚନରେ ସମ୍ବଲପୁର ଲୋକସଭା ଆସନରୁ ପ୍ରଣବଙ୍କ ପରାଜୟ, ତା ସହିତ କୋରେଇ ବିଧାନସଭା ଆସନରୁ ମା ସନ୍ଧ୍ୟାରାଣୀ ଦାସଙ୍କ ପରାଜୟ ବରଣ ଦଳ ପାଇଁ ପଡ଼ିଥିଲା ମହଙ୍ଗା। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। 2027 ପଞ୍ଚାୟତ ନିର୍ବାଚନ ପାଇଁ ଏବେଠାରୁ ପ୍ରଣବ ଚଳାଇଛନ୍ତି ଗୋଟି ଚାଳନା। ତୃଣମୂଳ ସ୍ତରରେ ଆରମ୍ଭ କରିଛନ୍ତି ସାଙ୍ଗଠନିକ କାର୍ଯ୍ୟକ୍ରମ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।